ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରଞ୍ଜାଗୋଳ ମଠରେ ଧୁମଧାମରେ 4 ଦିନ ଧରି ପାଳିତ ହେଉଛି ରଜ। ଅବଧୂତ ବାବାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ମଠରେ ଆୟୋଜିତ ରଜ ଉତ୍ସବରେ ବହୁ ଲୋକଙ୍କ ଭିଡ଼ ଲାଗି ରହିଛି।
ଏ ରଜଯାତ୍ରା ହେଉଛି ବହୁତ ପୁରାତନ ଯାତ୍ରା। ଏ ମଠ ଆରମ୍ଭ ହେଲା ଦିନଠାରୁ ଏ ଯାତ୍ରା ଚାଲିଛି। ଆଜିକି 1800 ମସିହାରୁ ଏ ଯାତ୍ରା ଚାଲିଛି ବୋଲି ଆମେ ଶୁଣିପାରୁଛୁ। ଯାହା ଯିଏ ଥିଲେ ମହନ୍ତ ମଠ କରିଥିଲେ, ସେଇ ଯାତ୍ରାଟାକୁ କରିଛନ୍ତି। ଆମର 12 ମାସ ଯାକ ଶୁଙ୍କୁଡ଼ି ଭୋଗ ଲାଗେ, କିନ୍ତୁ ତାଙ୍କ ପାଇଁ ଏଇଠି ଏଇ 4 ଦିନ ଫଳ ଭୋଗ ଲାଗୁଛି ତାଙ୍କ ପାଇଁ।
ଆମେ ଚାହୁଁଛୁ ଲୋକ ଆସିକି ଏମିତି ଏନ୍ଜୟ କରନ୍ତୁ। ଭଲ ସବୁ ଜିନିଷ ବି ଏଇଠି ବିକ୍ରି ହେଉଛି। ଦୋଳି ବି ଅଛି, ଅଳ୍ପ ଅଛି, ବରଂ ମଜା ଲାଗୁଛି। ଆପଣ ବି ଆସନ୍ତୁ, ଦେଖିକି ଯାଆନ୍ତୁ।
ଲୋକ ତ ପ୍ରବଳ, ମାନେ ନିଶ୍ୱାସ ନେବା ପାଇଁ ବି ହଉନି, ମାନେ ଏତେ ଗହଳି ଯେ ମାନେ ଆସିକି ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି ବୁଲାବୁଲି କରିକି। ବାକି ପ୍ରବଳ ଲୋକ ହଉଛନ୍ତି ଏଠି। ବହୁତ ଦିନରୁ ଯାତ୍ରା ହଉଛି ଯେହେତୁ ପ୍ରବଳ ଲୋକ ଏଠି ହଉଛନ୍ତି।
ସମୟ ବଦଳିଛି, ହେଲେ ଯାତ୍ରାର ମଜା କମିନି। ସେଥିପାଇଁ ପହିଲି ରଜଠାରୁ 4 ଦିନ ଧରି ଅନୁଷ୍ଠିତ ଯାତ୍ରାରେ କିଣାବିକା ମଧ୍ୟ କିଛି କମ୍ ହେଉନି।
ଜନ୍ମ ହେଲା ଦିନଠୁ ଆମେ ଛୁଆରୁ ବି ଏଇ ଯାତ୍ରା ଦେଖି ଆସିଛୁ। ତ ଛୋଟଠୁ ବଡ଼ ଯାକେ ସମସ୍ତେ ଏଠି ଯାତ୍ରା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଏଠି ବହୁତ ପ୍ରକାର ମାନେ ଖେଳଣାଠୁ ଆରମ୍ଭ କରି ଘୋଡ଼ାଠୁ ଆରମ୍ଭ କରି କନ୍ଧେଇ କଥାରେ ସବୁ ଜିନିଷ ଏଠି ମିଳେ ଏବଂ ଖାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ ବି ଏଠି ମିଳିଥାଏ ଏବଂ ଇଣ୍ଟରେଷ୍ଟିଂ ଥାଏ ଯାତ୍ରା ଦେଖିବା ପାଇଁ, ତେଣୁ ଲୋକଙ୍କର ଗହଳି ଥାଏ।
ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସିଦ୍ଧ ଯାତ୍ରା। ଆଜି ଏଠି ଯେତେ ସମସ୍ତ ଆସିଛନ୍ତି ସମସ୍ତ ରଜ ମହୋତ୍ସବ ଦେଖିବା ପାଇଁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭଲ ଲାଗେ। ମୁଁ ପ୍ରତିବର୍ଷ ଯେଉଁଠି ଥାଏ ନା କାହିଁକି ରଜ ପର୍ବକୁ ନିଶ୍ଚିନ୍ତ ଆସେ। ଏଇ ବର୍ଷ ମଧ୍ୟ ସେଇ ସୁଯୋଗ ମିଳିଛି। ସମସ୍ତଙ୍କ ସାଥିରେ ମିଶିଲୁ, ରଜପାନ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିବା।
ବଦଳିଛି ସମୟ, ବୁଡ଼ିଯାଇଛି ପରମ୍ପରା, ହେଲେ ରଞ୍ଜାଗୋଳର ରଜଯାତ୍ରା ପରମ୍ପରାକୁ ବଜାୟ ରଖିଛି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।